ଉତ୍କଳ ବିଶ୍ୱବିଦ୍ୟାଳୟରେ ବନ୍ଦ ହେଲା 8 ବିଭାଗର ସେଲ୍ଫ ଫାଇନାନ୍ସ କୋର୍ସ। ଚିଠି ଲେଖିଲେ ରାଜ୍ୟପାଳଙ୍କ ସଚିବ। ସଚିବ ଶାଶ୍ୱତ ମିଶ୍ର ଚିଠି ଲେଖି ଉତ୍କଳ ବିଶ୍ୱବିଦ୍ୟାଳୟ ସମେତ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ ଏନେଇ ଅବଗତ କରିଛନ୍ତି। ବିଶ୍ୱବିଦ୍ୟାଳୟର ସେଲ୍ଫ ଫାଇନାନ୍ସର 8ଟି ବିଭାଗର ପାଠ୍ୟକ୍ରମ ବନ୍ଦ ନେଇ ଚିଠିରେ ଉଲ୍ଲେଖ ରହିଛି। ଚିଠିରେ BSc Nursing, Rural Development, Master in Social Science, MTech in Computer Science ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ପାଠ୍ୟକ୍ରମ ବନ୍ଦ ନେଇ ସୂଚନା ରହିଛି। ରାଜ୍ୟର ଅନେକ ବିଶ୍ୱବିଦ୍ୟାଳୟରେ ସେଲ୍ଫ ଫାଇନାନ୍ସରେ ଚାଲିଥିବା ପାଠ୍ୟକ୍ରମ ବନ୍ଦ ରହିଛି। ସେଲ୍ଫ ଫାଇନାନ୍ସ କୋର୍ସରେ ଯୋଗ ବିଭାଗକୁ ବନ୍ଦ କରିବା ନିଷ୍ପତ୍ତିକୁ ବିରୋଧ କରି ଉତ୍କଳ ବିଶ୍ୱବିଦ୍ୟାଳୟ ମୁଖ୍ୟ ପ୍ରଶାସନିକ ଭବନ ସାମ୍ନାରେ ଯୋଗ କରି ଅଭିନବ ଉପାୟରେ ବିରୋଧ କରିଛନ୍ତି ଛାତ୍ର ସଂଗଠନ। ବିଶ୍ୱର ବିଭିନ୍ନ ଦେଶରେ ଯୋଗ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଅଣଦେଖା କରିବା ସହ କୋର୍ସକୁ ଉଠାଇବା ଦୁର୍ଭାଗ୍ୟଜନକ।
ବିଗତ ଦିନ ଦେଖାଯାଉଥିବ କରୋନା ଭଳି ମହାମାରୀରେ ଯୋଗ ହିଁ ମୁଖ୍ୟ ସଞ୍ଚାର ରୂପେ ତୁଲେଇଥିଲା। ତ ଆଜି ସେଇଭଳି କୋର୍ସକୁ ଉତ୍କଳ ବିଶ୍ୱବିଦ୍ୟାଳୟ ବନ୍ଦ କରୁଛନ୍ତି। ଆଜି ଆମେ ଏଇଠି ବସିଛୁ, ଭଲରେ ଯୋଗ ଦ୍ୱାରା ପ୍ରତିବାଦ କରୁଛୁ। ଯଦି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆମର ଏଇ ପ୍ରତିବାଦକୁ ନ ଗ୍ରହଣ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଯେଉଁମାନେ ସରକାରୀ ବିଶ୍ୱବିଦ୍ୟାଳୟରେ ଏହି କୋର୍ସ କରୁଥିଲେ, ଏବେ ସେମାନଙ୍କୁ ଘରୋଇ ବିଶ୍ୱବିଦ୍ୟାଳୟରେ କରିବାକୁ ପଡ଼ିବ, ଯାହା ପାଇଁ ପ୍ରଭାବିତ ହେବେ ଛାତ୍ରଛାତ୍ରୀ। ସରକାରୀ ବିଶ୍ୱବିଦ୍ୟାଳୟରେ ଯଦି ବିବିଏ, ବିସିଏ, ବିଏସ୍ସି ଭଳି ସେଲ୍ଫ ଫାଇନାନ୍ସ କୋର୍ସରେ 45ରୁ 75 ହଜାର ଟଙ୍କା ଦେବାକୁ ପଡୁଥାଏ, ତେବେ ଘରୋଇ କଲେଜରେ ଏହା 5ରୁ 8 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ସେହିଭଳି ଏମ୍ବିଏ ପାଇଁ 90 ହଜାରରୁ 1 ଲକ୍ଷ ପର୍ଯ୍ୟନ୍ତ ସରକାରୀ ବିଶ୍ୱବିଦ୍ୟାଳୟରେ ଥିବାବେଳେ ଘରୋଇରେ ଏହା 6ରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।
ତ ଆପଣ ଯେଉଁଭଳି ଭାବରେ ଜାଣିଥିବେ, ଭାରତର ପରିଚୟ ହେଉଛି ଯୋଗ। ଯୋଗ ପାଇଁ ସାରା ବିଶ୍ୱରେ ଭାରତର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଛି। ସେଇଭଳି କୋର୍ସକୁ ବନ୍ଦ କରିଦେବାଟା କେବେ ବି ଠିକ୍ ନୁହେଁ। ତ ଉତ୍କଳ ବିଶ୍ୱବିଦ୍ୟାଳୟ ଏବେ କ'ଣ କରୁଛନ୍ତି? ୟୋଗା ଯେଉଁଟା ସେଲ୍ଫ ଫାଇନାନ୍ସିଂ ଅଣ୍ଡରରେ ଆସୁଥିଲା, ସେଇଟାକୁ ବନ୍ଦ କରୁଛନ୍ତି। ତ ଆମେ ସେଥିପାଇଁ ଆଜି ପ୍ରତିବାଦ କରୁଛୁ। ଯେହେତୁ ୟୋଗାର ବହୁତ ସାରା ଇମ୍ପୋର୍ଟାନ୍ସ ଅଛି, ଆପଣ ଜାଣିଥିବେ, ବହୁତ ସାରା ଇମ୍ପୋର୍ଟାନ୍ସ ୟୋଗାକୁ ସାରା ବିଶ୍ୱରେ ଦିଆଯାଇଛି। ତେଣୁ ଆମେ ଏବେ ଏହାର ପ୍ରତିବାଦ କରୁଛୁ। ଆମେ ଆଗରୁ ଥରେ ପ୍ରତିବାଦ କରିଥିଲୁ, ଏବେ ଆଉ ଥରେ ପ୍ରତିବାଦ କରୁଛୁ। ଯେବେ ଯାଏଁ ୟୋଗାକୁ ତାର ଉଚିତ ସମ୍ମାନ ନ ମିଳିବ, ସେବେ ଯାଏଁ ଆମର ପ୍ରତିବାଦ ଜାରି ରହିବ।
ରାଜ୍ୟ ସରକାରଙ୍କ ପକ୍ଷରୁ ଛାତ୍ରଛାତ୍ରୀଙ୍କ ପାଇଁ ବିଶ୍ୱବିଦ୍ୟାଳୟଗୁଡ଼ିକରେ ସେଲ୍ଫ ଫାଇନାନ୍ସ ଲାଗୁ କରିଥିବା ବେଳେ କୋର୍ସ ବାଦ ଦିଆଯିବାରୁ ପ୍ରଭାବିତ ହେବେ ବହୁ ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ ସୁନୀଲ ନାୟକ ଓ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।